ପାହାଡ଼ ଉପରୁ ଜଣେ ଅପରିଚିତ ଯୁବକର ମୃତଦେହକୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କରି ତଳକୁ ଆଣିଛନ୍ତି। ତେବେ ପାହାଡ଼ ଉପରେ ଥିବା ଗୋଟିଏ ଗଛରେ ଯୁବକ ଜଣକ ଏକ ଗାମୁଛାରେ ଝୁଲୁଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ପରେ ପୁଲିସକୁ ଖବର ଦିଆଯିବାରୁ ଅଗ୍ନିଶମ ବାହିନୀ ସହାୟତାରେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରି ଛାନଭିନ ଆରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କର ମନ୍ଦିର ନିକଟରୁ ପ୍ରାୟ 800 ମିଟର ଦୂର ପାହାଡ଼ ଉପରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଯୁବକଙ୍କର ପରିଚୟ କିନ୍ତୁ ମିଳିପାରିନାହିଁ। ମୃତ ଯୁବକର ଡାହାଣ ବାହୁରେ ଏକ ହନୁମାନଙ୍କ ଟାଟୁ ରହିଛି, ଆଉ ବାମ ହାତରେ ଫୁଲର ଟାଟୁ ତିଆରି କରାଯାଇଛି। ତେବେ ଯୁବକ ଜଣକ ନିଜେ ଜୀବନ ହାରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି, ସମସ୍ତ ଦିଗକୁ ଧ୍ୟାନ ରଖି ତଦନ୍ତ କରୁଛି ଖପ୍ରାଖୋଲ ପୁଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ। ହେଲେ ମୃତ ଯୁବକର ପରିଚୟ ମିଳିପାରିନଥିବାରୁ ପୁଲିସ ଏନେଇ ଅଧିକ ଅନୁସନ୍ଧାନ ଚଳାଇଛନ୍ତି। ବଲାଙ୍ଗୀରରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।